ବିମଲା ସୋନଖର ଓଏମପି ରାସ୍ତାର ତରାରେ ଗୁଟେ ଚଲଉଛନ୍ ଆଉ ଘର ପରିବାର ପୋଷୁଛନ୍। ତାଙ୍କର ସ୍ୱାମୀ ଆଉ ସେ ଦୁହେଁ ମିଶିକିରି ବଡ଼ା ପରିଶ୍ରମ କରବାର ଉତାରୁ ତାଙ୍କର ୫ଟା ଛୁଆ ପିଲାକେ ସେମାନେ ପାଠ ପଢେଇକିରି ଆଜକା ମୁନୁଷ କରିପାରିଛନ୍। ତ ଆସୁନ୍ ବୁଝାନମା ବିମଲା ସୋନଖର କାଣା କହୁଛନ୍ ଇ ବାବଦେ, କେତେ ବରଷ ଧରିକିରି ସେମାନେ ଏଇ ଠେଲା ଖୋଲିଛନ୍ ଆଉ ଠେଲା ତାଙ୍କର ମା ବାପା କହିକିରି କହୁଛନ୍। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏନେ କମଉଛୁ, ଖାଉଛୁ, ରହୁଛୁ ଆମେ ବୁଢ଼ା ବୁଢ଼ୀ ଓଏମପି ଥି। ଚନା ଠେଲା, ଚନା ଆଗଲି ଚନା ଠେଲା ବିକ୍ରି କରିଥିଲୁ। ଏ ଚନା ଥି ଆମେ ଛୁଆମାନକେ ପଢ଼ାଲୁ, ଲିଖାଲୁ, ହୋସିଆର କରଲୁ। ଏଖେନ୍ କଦେଲ ଟିକେ ଟିକେ ଫଲ୍‌ମୁଲ୍ ବି ରଖୁଛୁଁ। ଆର୍ ଏଇଠି ନ ଇ ଠେଲା ତ ଆମର୍ ମା ବୁଆ ଅଛେ। ଏଇଠି ଆମେ ବୁଢ଼ା ବୁଢ଼ୀ ଜିଉଛୁ, ଖାଉଛୁ, ଦିନ ଭର ଏଇଠି ପଡ଼ିଥିସୁଁ।
ବେଲେ ଆପଣଙ୍କର ଘର କିଏ ଯାଏସନ୍ କି ନି ଯାନ୍?
ଘରକେ ଯିସୁଁ ରାତି।
ପିଲା?
ଛୁଆ ପିଲା ଅଛନ୍ ଘରେ।
ବେଲେ ଏଖେନ୍ ବି ଆପଣଙ୍କର ଛୁଆ ପିଲା ମାନେ କାମ କରଲେ ବି ଆପଣ ଠେଲା ଚଲଉଛନ୍?
ଆମେ ଠେଲା ଥି ଚଲଉଛୁ। ଘରେ ବସିକରି କାଁ କରମୁ ମା? ଆମେ ଏଇଠି ରହେସୁଁ, ଟାଇମ୍ ପାସ୍ ହେସି। ଘରେ ବସିକରି ବୋର୍ ଲାଗ୍ସି। ଇନେ ରହେସୁଁ, ଦୁଇ ପଇସା ପାଏସୁଁ, ଘରର୍ ପରିସ୍ଥିତି ଚାଲସି, ଖାଏସୁଁ ପିଇସୁଁ, ଆପନା ନୁନ୍ ଯାହା ନୁନ୍ ରୋଟି ହଉ ଖାଏସୁଁ, ପଖାଲ ପାନି। ଇ ଠେଲା ଥି ନ ଆମର୍ ୫ଟା ଛୁଆ ପିଲାକେ ପୋଷିଛୁଁ ଆର୍ ଘର ଦୁଆର କରିଛୁଁ। ଏଇ ଠେଲା ହିଁ ମୋର୍ ମା ବୁଆ ହେଲା। ଆମେ ବୁଢ଼ୀ ବୁଢ଼ା ଦୁଇଟା ରହୁଛୁଁ। ଏଇ ଠେଲା ହିଁ ମୋର୍ ମା ବୁଆ ହେଲା, ମୋର୍ ଘର ଦୁଆର ହେଲା, ସବୁ କିଛି ଠେଲା ହିଁ। ଛୁଆମାନେ ରାଗି ଯିସନ୍, କହେସନ୍ କି ତୁମ ଲୋନ୍ ବେଟେ, ତୁମେ ମାନେ ଏଇଟା କାଏଁ ବେପାର କରୁଛ, ଆମର ଇଜ୍ଜତ ଲୁଟୁଛ, ଏନ୍ତା କରୁଛ। ବେଲେ ଆମେ କହେସୁଁ, ହଁ, ଆମେ ଯେତଲ ଖାଁତ ଘର ଚଲୁଛେ, କରି କରି ଖାଏମା ଘରେ ବସିକରି, ତାର୍ ଗୁଆ ତାର୍ ଗୁଆ କାଏଁ କର୍ମା, ଆମର୍ ପେଟର୍ ଦୁଃଖରେ ଥିମା। ଲୋକମାନେ କହେସନ୍ ଚାକିରି ହିଁ ସବୁ କିଛି ବଡ଼ କଥା ହେ, ଲେକିନ୍ ନାଇଁ, ଆମେ ଛୋଟ ମୁଟିଆ ଠେଲା ଚଲେଇ କରି ଆମର୍ ଛୁଆମାନକେ ପୋଷିଛୁଁ, ପଢ଼େଇଛୁଁ, ଲୁକେଇଛୁଁ। ଇଟା ନ ଆମର୍ ମା ବୁଆ, ଇଟା ନ ଆମର୍ ସ୍ୱାମୀ ଆଏ। ଏଇଟାକେ କେନ୍ତା ଛାଡ଼ମୁ? ପିଲାମାନେ କହେସନ୍ ଛାଡ଼ି ଦିଅ, ଛାଡ଼ି ଦିଅ। ଆମେ କହେସୁଁ ନାଇଁ, ଆମେ ଏଇଠି ରହିମୁ, ଘରେ ରହିକରି କାଏଁ କର୍ମୁ? ନାନା ପ୍ରକାରର କଥା ବାହାରବା, ନାନା ପ୍ରକାର କାହାର କଥା କାହାର ନାଇଁ, ହେଟା ଆମେ ଭାବିକରି ଆମେ ବୁଢ଼ା ବୁଢ଼ୀ ଦୁକାନେ 35 ବରଷ ହେଲାନ ଦୁକାନ ଚଲଉଛୁଁ। ଆସିକରି ଦୁକାନେ ବୁଢ଼ାକେ ବି, ମୋର୍ ସ୍ୱାମୀକେ ବି ମୁଇଁ ହେଲ୍ପ କରସି। ଘରେ ବି ସବୁ କାମ ଧନ୍ଦା କରି କରି ଆସିକରି ମୋର୍ ସ୍ୱାମୀକେ ମୁଇଁ ହେଲ୍ପ କରସି।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଓଏମପି ରାସ୍ତା ତରାରେ କେନ୍ ପ୍ରକାର ବାବୁଲା ସୋନକର ଆଉ ବିମଲା ସୋନଖର କେନ୍ ପ୍ରକାର ଗୁଟେ ଠେଲା ଦେଇକିରି ସେମାନକେ ନିଜର ପରିବାର ପୁଷବାର ସାଙ୍ଗେ ସାଙ୍ଗେ ସବୁ ମହିଳାଙ୍କୁ ଗୁଟେ କଥା କହିଲେ ଯେ କିଛି ହେଲେ କାମ କରୁନ୍, ନି ଲଜାଉନ୍, ହେଲେ ଯାଇକିରି ଆପଣ ଆପଣଙ୍କର ଘର ପରିବାର ଚଲେଇ ପାରବେ କହିକିରି। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।